ରୋଗୀଙ୍କ ଜୀବନ ରକ୍ଷା କରିବାରେ ଆମ୍ବୁଲାନ୍ସ ଭୂମିକା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଖାସ୍ ସେଥିପାଇଁ ସରକାର ଘରୋଇ ଆମ୍ବୁଲାନ୍ସରୁ ରୋଡ ଟିକସ ବି ନେଇନଥାନ୍ତି। ମାତ୍ର ଏସବୁ ସୁବିଧା ପାଇବା ପରେ ଘରୋଇ ଆମ୍ବୁଲାନ୍ସ ମାଲିକମାନେ ନିଜ ମନମାନି ଚଳେଇଛନ୍ତି। ରାଜ୍ୟ ସରକାର ଆମ୍ବୁଲାନ୍ସର ଭଡ଼ା ନିର୍ଦ୍ଧାରଣ କରିନଥିବାରୁ ଘରୋଇ ଆମ୍ବୁଲାନ୍ସ ମାଲିକମାନେ 5ରୁ 6 ଗୁଣ ଦର କଷି ଭଡ଼ା ନେଉଛନ୍ତି ରୋଗୀଙ୍କଠାରୁ, ଯାହାଫଳରେ ରୋଗୀମାନେ ଶୋଷଣର ଶିକାର ହେଉଛନ୍ତି। ତେବେ ଏହି ଘରୋଇ ଆମ୍ବୁଲାନ୍ସକୁ ନେଇ ବହୁ ସମୟରେ ବହୁ ଖବର ପ୍ରସାରିତ ହେଲେ ବି ଚେତୁ ନାହାନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ପୁଣି ଥରେ ଘରୋଇ ଆମ୍ବୁଲାନ୍ସ ମାଲିକଙ୍କ ବିରୋଧରେ ଆସିଲା ସାଂଘାତିକ ଅଭିଯୋଗ। ଅଭିଯୋଗ ଅନୁଯାୟୀ ଆଜିକୁ 12 ବର୍ଷ ହେବ ଗରିବ, ଅସହାୟ, ଦୁଃଖୀ, ନିରାଶ୍ରୟମାନଙ୍କୁ ମାଗଣା ନିକଟସ୍ଥ ହସ୍ପିଟାଲରେ ପହଞ୍ଚାଇବା, ଅଜଣା ଶବ ଉଦ୍ଧାର କରିବା ସହିତ ଗରିବ ଅସହାୟଙ୍କ ମୃତ ଶରୀରକୁ ମାଗଣା ସତ୍କାର କରୁଛି ପ୍ରଦୀପ ସେବା ଟ୍ରଷ୍ଟ। ମାତ୍ର ଦୁଃଖ ଓ ପରିତାପର ବିଷୟ ଯେ ଯେଉଁମାନଙ୍କ ଅବଦାନରେ ଏହି ଟ୍ରଷ୍ଟର ଆମ୍ବୁଲାନ୍ସଟି କିଣାଯାଇଛି, ସେମାନଙ୍କୁ ସେବା ଯୋଗାଇ ହେଉନି କ୍ୟାପିଟାଲ ହସ୍ପିଟାଲରେ। ଟ୍ରଷ୍ଟର ଅନେକ ସଦସ୍ୟ ବୃଦ୍ଧାବସ୍ଥାରେ ହସ୍ପିଟାଲ ଆସୁଥିଲେ ବି ସେମାନଙ୍କୁ ଆଣିବାକୁ ଓ ଛାଡ଼ିବାକୁ ଆମ୍ବୁଲାନ୍ସକୁ ବାରଣ କରାଯାଉଛି। ବେଳେବେଳେ ଏନେଇ କ୍ୟାପିଟାଲ ହସ୍ପିଟାଲର ଘରୋଇ ଆମ୍ବୁଲାନ୍ସ ମାଲିକମାନେ ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ବି ହୋଇଛି। ତେବେ ଶୁଣନ୍ତୁ ଏ ସମ୍ବନ୍ଧରେ କ'ଣ କହୁଛନ୍ତି ପ୍ରଦୀପ ସେବା ଟ୍ରଷ୍ଟର ସଦସ୍ୟମାନେ।
ନମସ୍କାର, ମୁଁ ପ୍ରଦୀପ କୁମାର ପୃଷ୍ଟି, ପ୍ରଦୀପ ସେବା ଟ୍ରଷ୍ଟର ପ୍ରତିଷ୍ଠାତା। ଆଜିକି 13 ବର୍ଷ ହେଲା ଭୁବନେଶ୍ୱର ସହରରେ ଅଟୋରୁ ଆରମ୍ଭ କରିକି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ରୋଗୀ ଏବଂ ମୃତ ଶରୀର ଆଜି ପର୍ଯ୍ୟନ୍ତ ବୋହି ଚାଲିଛି ଗରିବ ଅସହାୟମାନଙ୍କ ପାଇଁକା। ଏବେ ଆମର ଏଇ 3-4 ବର୍ଷ ହେଲା ଆମେ ଯେଉଁ ମୋର ଯେଉଁ ଆମ୍ବୁଲାନ୍ସଟି ଅଛି, ସେଇଟା ଟ୍ରଷ୍ଟର। ମୁଖ୍ୟ ହେଉଛି ଟ୍ରଷ୍ଟର କିଛି ଲୋକ ଆମେ ସବୁ ଏକାଠି ହେଇକି କିଏ 10,000, କିଏ 5,000, କିଏ 3,000, କିଏ 2,000 ଦେଇକି ସେ ଆମ୍ବୁଲାନ୍ସଟିକି ଆମେ କିଣିଛୁ। କିନ୍ତୁ ଏବେ ସବୁ ଦୁଃଖର ପରିତାପର ବିଷୟ ହେଉଛି, ଯେତେବେଳେ ସେମାନଙ୍କର ସମସ୍ତେ ହେଉଛନ୍ତି ବୃଦ୍ଧା ଅବସ୍ଥାରେ, ମାନେ ସେମାନେ ଉପନୀତ ହେଇଗଲେଣି। ଆମେ କିଛି ଲୋକ ରହିଛୁ ଖାଲି ୟଙ୍ଗ, ସେମାନେ ସବୁ ବୃଦ୍ଧାବସ୍ଥାରେ। ସେମାନେ କିଣିକି ଦେଇଥିଲେ ଆମକୁ ଏଇଥିପାଇଁ ଆମ୍ବୁଲାନ୍ସ ଯେ ତାଙ୍କର କେତେବେଳେ ଦେହ ଖରାପ ହେଲେ କିମ୍ବା ମୃତ ହେଲେ ସେମାନଙ୍କୁ ସହଯୋଗ କରିବା ପାଇଁ। ଯେହେତୁ ସେମାନେ 10,000 କି 5,000 କି 3,000 ଦେଇକି ଗୋଟେ ଆମ୍ବୁଲାନ୍ସଟେ କିଣିଥିଲୁ, ଯାହାର ନାମ ହେଉଛି OR 02 BS 1937, Pradeep ସେବା ଟ୍ରଷ୍ଟ ଲେଖା ହେଇଛି। କିନ୍ତୁ ଏବେ ଦୁଃଖର ପରିତାପର ବିଷୟ ହେଉଛି, ମୁଖ୍ୟତଃ 6 ନମ୍ବର ହସ୍ପିଟାଲ ଯେତେବେଳେ ବି ଯିବେ, ଆପଣ ମନେ ରଖିଥାନ୍ତୁ, ଆମେ ଏଇଠୁ କ'ଣ ତାଙ୍କୁ ନେଇକି ଯାଉଛୁ ସାଙ୍ଗରେ, ଦୁଃଖୀ ରଖିକି ସାଙ୍ଗରେ ନେଇକି ଯାଉଛୁ। ଯଦି ପେସେଣ୍ଟଟେ ହେଲେ ଅଲଗା କେଉଁଠିକି ଫରୱାର୍ଡ଼ ହେବ, କିନ୍ତୁ 6 ନମ୍ବର ଆମ୍ବୁଲାନ୍ସ ସଂଘ ଯେଉଁ ପ୍ରାଇଭେଟ୍ ସଂଘ କରିଛନ୍ତି, ସେମାନେ ଛାଡ଼ୁନାହାନ୍ତି। ଯଦି ମୃତ ଶରୀର ହେଲା ବି ସେମାନେ ବି ଛାଡ଼ୁନାହାନ୍ତି। କାହିଁକି? ନିଜର ଆମ୍ବୁଲାନ୍ସ ନିଜେ ଆମେ ଯିବୁ, କାହିଁକି ଛାଡ଼ିବନି? ନା, ଆମେ ଏଇଠି ସଂଘ କରିଛୁ। ଏ ବିଷୟରେ ମଧ୍ୟ ବହୁତ ଥର ଆମେ ଡାଇରେକ୍ଟରଙ୍କୁ ଲେଖିକି ଦେଇଛୁ, DCP, CP, ମାନବ ଅଧିକାର କମିଶନ, ADM, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସମସ୍ତଙ୍କୁ ଦେଇଛୁ, କିନ୍ତୁ ଫଳ ଶୂନ। କ'ଣ ପାଇଁକା ଫଳ ଶୂନ ହେଉଛି, ତା ପାଇଁ ମଧ୍ୟ ଆମେ ଜାଣିନୁ। ଆମେ ଏମିତି 3 ବର୍ଷ ହେଲାଣି ଆଜ୍ଞା ଦୌଡ଼ୁଛୁ। କାଲି ଏମିତି ଆପଣଙ୍କ ଆଗରେ ଯେଉଁ ଅଘଟଣଟି ଘଟିଲା, ଆ ପୂର୍ବରୁ ମଧ୍ୟ ଏମିତି ବହୁତ ଥର ଅଘଟଣ ଘଟିଛି ଏବଂ ବହୁତ ଥର ପେପର, ମିଡ଼ିଆ ଏବଂ ସବୁଥିରେ ବାଜିଛି। କିନ୍ତୁ କ'ଣ ପାଇଁ ତାର କିଏ ସେ ଗୋଟେ ରହିଛି ରହସ୍ୟମୟ ଲୋକଟିଏ, ଯିଏକି ସବୁ ଦାବି ଦୁବିକି ବସୁଛି, ସେ ଲୋକଟିକି ଉନ୍ମୋଚିତ କରାଯାଉ ଆପଣଙ୍କ ମାଧ୍ୟମରେ କହୁଛୁ। ଏବଂ ଆମର ଯେଉଁ ଟ୍ରଷ୍ଟ ଯେଉଁ ସେବା ପ୍ରଦାନ କରୁଛି ଆଜିକି 13 ବର୍ଷ ହେଲାଣି, ଗରିବ ଦୁଃଖୀ ରଙ୍କି ଏବଂ ନିଜର ପରିବାର ଏବଂ ଟ୍ରଷ୍ଟ ପରିବାରର ଯେତେବେଳେ ଆମେ ମୃତକ ହେଉ ଏବଂ ନହେଲେ ତାଙ୍କର ଦେହ ଖରାପ ହେଇଥାଉ, ନେଇକି ଯାଉ, ଆମକୁ ଛଡ଼ାଯାଉ। ଏ ବିଷୟରେ ମଧ୍ୟ କାଲି ମଧ୍ୟ ବି ଆମର ADM sir mail କରିଛନ୍ତି ଆମର ଡାଇରେକ୍ଟର ଅଫ୍ କ୍ୟାପିଟାଲ ହସ୍ପିଟାଲକୁ। ଆଉ ତାର କିଛି ଆଜି ବି ଆମେ ଯିବାର ଅଛି, ଡାଇରେକ୍ଟରଙ୍କ ପାଖକୁ ନିଜେ ଯାଇକି ଦେଖା କରିବୁ। କିନ୍ତୁ ଆପଣଙ୍କ ମାଧ୍ୟମରେ ଗୋଟିଏ ଜିନିଷ କହୁଛି ବା ଆପଣଙ୍କ ମାଧ୍ୟମରେ ଗୋଟିଏ ଜିନିଷ ସମସ୍ତଙ୍କୁ ସୂଚିତ କରିଦେବାକୁ ଚାହୁଁଛି, ଆମ୍ବୁଲାନ୍ସ ସେବା ଏକ ଗୋଟେ ନିଆରା ସେବା ଅଟେ। ତେଣୁକରି ଏଇ ଯେଉଁ ନିଆରା ସେବା, ଏଇଠି କେଉଁଠି କୌଣସି ସଂଘ ରହିବା ଉଚିତ ନୁହେଁ କି କୌଣସି ସଂଘ ଅପୋଜ କରିବା ଉଚିତ ନୁହେଁ। ଯିଏ ଯାହାର ଚିହ୍ନା ପରିଚୟ ଯେତେ କମ୍ ଦାମରେ ନେଇପାରିବ, ସେଇଟା ସୁବିଧାଜନକ। ମୁଁ କହୁଛି, ମୋତେ ନ ଡାକନ୍ତୁ, ଆଉ କାହାକୁ ଡାକନ୍ତୁ, ତାକୁ ନ ଡାକନ୍ତୁ, ଆଉ କାହାକୁ ଡାକନ୍ତୁ। ଗୋଟେ ଲୋକଟେ କମ୍ ଦାମରେ ସେବା ପାଇବ କେମିତି, ଆମର ହେଉଛି ଏହା ହିଁ ଚେଷ୍ଟା।
ମୁଁ ଅଶୋକ କୁମାର ସାହୁ, ପ୍ରଦୀପ ସେବା ଟ୍ରଷ୍ଟର ଆଡ଼ଭାଇଜର। ଆମର ଗୋଟିଏ କେବଳ ଦୁଃଖ, ଯେଉଁ ଦୁଃଖ କି ଏପର୍ଯ୍ୟନ୍ତ ହେଲା କେହି ଏହାର ସମାଧାନ କରିପାରୁନାହାନ୍ତି। ଗତ 4 ବର୍ଷ ହେଲା ଏହି ସେବାରେ ରହିବା ପରେ ମଧ୍ୟ ଲୋକଙ୍କର ସୁବିଧା ଅସୁବିଧାକୁ ନେଇକରି ଆମେ ଯାହା କରିଆସିଛୁ, ଅନ୍ୟ କୌଣସି ସେବା ବି ଏଠି ଦେଇପାରିବେ ନାହିଁ। ଆମର ପ୍ରଥମ ଜିନିଷ ହେଲା ଅନନୋନ୍ ଡେଡ଼୍ ବଡ଼ିକି ରେସ୍କ୍ୟୁ କରିବା। ଏହା ପରେ ମଧ୍ୟ ଆମେ ସେଇ ଅନନୋନ୍ ଡେଡ଼୍ ବଡ଼ିକି ଯେତେବେଳେ ନେଉଛୁ, ଜିଆର୍ପି ଥ୍ରୁରେ ନେଉଛୁ କ୍ୟାପିଟାଲ ହସ୍ପିଟାଲକୁ, ସେଠି ପୋଷ୍ଟମର୍ଟମ୍ ସରିଲା ପରେ କିନ୍ତୁ ସେଠିକାର ପ୍ରାଇଭେଟ୍ ଯେଉଁ ମହାସଂଘ ଅଛନ୍ତି ଆମ୍ବୁଲାନ୍ସର, ସେମାନେ କହିବେ ଆପଣମାନେ ନେଇପାରିବେ ନାହିଁ। ଏଇ କଥା ମଧ୍ୟ ଡାଇରେକ୍ଟରଙ୍କୁ ଜଣାଇଲା ପରେ ମଧ୍ୟ ଡାଇରେକ୍ଟର ଆଜି ପର୍ଯ୍ୟନ୍ତ କୌଣସି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। କିନ୍ତୁ ଆମର ପ୍ରଥମ ଗୋଟିଏ ଦୁଃଖ, ଆମରି ଟ୍ରଷ୍ଟର ସମସ୍ତ ମେମ୍ବରମାନେ ସେମାନଙ୍କର ବି ଅଲରେଡ଼ି ଆମେ ନେଇକି ଯାଇଛୁ ତାଙ୍କ ପାଖକୁ, ସେଠିକାର ବି ଡେଡ଼୍ ବଡ଼ି ଆମେ ଆଣିପାରୁନାହୁଁ କି ସେମାନଙ୍କୁ ଆମରି ପେସେଣ୍ଟକୁ ମଧ୍ୟ ସେଠୁ ଆଣିପାରୁନାହୁଁ। କାହିଁକି ନା ସେମାନେ ଆସିକିରି ଜଣେ ନୁହଁ, 10 20 ଆସି ପହଞ୍ଚିବେ ଏବଂ ସେଠି ଗୁଣ୍ଡାଗର୍ଦି କରି ଆମକୁ ମରଣାତ୍ମକ ଆକ୍ରମଣ କଲା ଭଳିଆ ସେଠି ଆମକୁ ଆମର ପେସେଣ୍ଟକୁ କି ଆମ ଡେଡ଼୍ ବଡ଼ିକି ଛାଡ଼ିବେ ନାହିଁ। ମୋର ଗୋଟିଏ ଅନୁରୋଧ, ଏଇ ଯେଉଁ ଡେଡ଼୍ ବଡ଼ି ଆମେ ନେଇଯାଉଛୁ, ଆମର ସେଠି କୌଣସି ବିଜନେସ୍ କରିବାର ନାହିଁ, କିନ୍ତୁ ଆମରି ଡେଡ଼୍ ବଡ଼ିକି ଆମକୁ ରିଟର୍ଣ୍ଣ କରନ୍ତୁ।
ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଭୁବନେଶ୍ୱରରୁ ସରୋଜ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।